ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଗ୍ରୋସରୀ ସାମାନ ଭରସୁଁ ଡବାରେ, କାଣା ହେସି କି ଅଧା ବଞ୍ଚି ଯାଏସି ଆର୍ ଅଧା ଡବା ଭିତରେ ରହେସି, ଯାର୍ ଦ୍ୱାରା କାଣା ହେସି କି ସେଟାକେ ଷ୍ଟିକ୍ କରବାର୍ ଲାଗି ଜରିରେ ଆମେ ରଖ୍ସୁଁ ବେଲେ ତାହାକେ ରବର ବ୍ୟାଣ୍ଡ ୟା ଫିର୍ କେନ୍ସି କ୍ଲିପ୍ ଲଗେଇକି ରଖ୍ସୁଁ। ତ ଫ୍ରେଣ୍ଡସ୍ ମାନେ, ଏନ୍ତା କେତେ କ୍ଲିପ୍ ଆର୍ କେତେ ରବର ଆପଣମାନେ ଲଗାବେ? ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ସାଙ୍ଗେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରୁଛେ, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଜରିକି ମୁଇଁ ରଖିଦେଇଛେ, ଆଉ କାଣା କର୍ମି, ମୁଇଁ ଏଥିରେ ଟିକେ ଚାକୁ ଟିକେ ଗରମ କରିଦେମି। ଆଉ ଗରମ କରି ସାରିଲା ପରେ ମୁଇଁ ତାହାକେ ଏନ୍ତା ହିସାବେ ଲାଇନ୍ କରିଦେମି। ଆଉ ଲାଇନ୍ କରି ସାରିଲା ପରେ କାଣା ହେବା, ଏଇଟା ଆମର୍ ବହୁତ ବଢ଼ିଆ ସିଲ୍ ହେଇକି ରହିଯିବା। ଆମେ ଯେନ୍ତା ବାହାରୁ କିଣିକିରି ଆନସୁ ପ୍ୟାକେଟ୍, ପୁରା ହେନ୍ତା ହିସାବେ ସିଲ୍ ହେଇକି ରହେବା, ବିଲକୁଲ ବି ନାଇଁ ଖୁଲେ ଆର୍ ବିଲକୁଲ ବି ନାଇଁ ପଡ଼େ। ଏୟାର ଟାଇଟ୍ ହିସାବେ ପୁରା ରହିବା, ଯେନ୍ତା ନୂଆଟା ଆମେ କିଣସୁଁ ହେନ୍ତା ବି ରହେବା, ବିଲକୁଲ ଟସ୍ ମସ୍ ନାଇଁ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆଜିର ଇ ଟିପ୍ସ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ତ ମୁଇଁ କିଛି ଫଏଲ୍ ପେପର୍ ନେଇଯାଇଛେଁ, ଆଉ ଫଏଲ୍ ପେପର୍ ତ ଇଜିଲି ସମକିରାର୍ ଘରେ ଆଭେଲେବୁଲ୍ ଥିସି। ସେଟା ଫୁଡ଼୍ ଖାନା ଫୁଡ଼୍ ମାନକେ ଆମେ ଅନଲାଇନ୍ ଯେନ୍ ମଗାସୁଁ ସେଥିରେ ବି ଆଉ ଘରେ ବି ୟୁଜ୍ କରବାର୍ ଲାଗି ଆମେ ସମସ୍ତେ ବ୍ୟବହାର କରସୁଁ। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଛୋଟ ଛୋଟ ଟୁକଡ଼ା କରିକି ମୁଇଁ ତାହାକେ କାଟି ନେଇଛେଁ। ଆଉ ଏଇଟାକେ ଆମେ କେନ୍ଥିରେ ୟୁଜ୍ କର୍ମା, ଚଲ ଫ୍ରେଣ୍ଡସ୍ ମାନେ ଦେଖିନେମା। ଯେତେବେଲେ ବି ଆମେ ଷ୍ଟୋର୍ କରସୁଁ, ଅଧିକା ଦିନ ଦାଏଲ୍ ଯଦି ଆମର୍ ରହିଯାଏସି ୟା ଫିର୍ କିଛି ବି ଗ୍ରୋସରୀ ସାମାନ, ଚାଉଲ୍ ହେଇଯାଉ, ଦାଏଲ୍ ହେଇଯାଉ, ଚନା ହେଇଯାଉ, ମୁଗ୍ ହେଇଯାଉ, କିଛି ବି ରହିଯାଏସି, ତ ସେଟା କାଣା ହେସି କି ମଏଶ୍ଚର୍ ହେଇଯାଏସି ଆଉ ବେଶୀ କୀଟାଣୁ ଜୀବାଣୁ ମାନେ ଲାଗିଯାଏସନ୍, ଯେନ୍ଟାକି ଖରାପ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଫଏଲ୍ ପେପର୍କେ କିଛି ତାର୍ ଉପରେ ପକେଇକିନା ରଖ୍ବେ, ଯାର୍ ଦ୍ୱାରା କାଣା ହେବା କି ଆମର୍ ଦାଏଲ୍ଟା ବହୁତ ବଢ଼ିଆ ଷ୍ଟୋର୍ ହେଇକି ରହେବା, ବିଲକୁଲ ବି କିଡ଼ା ନାଇଁ ଲାଗନ୍ ସେଥିରେ। ଆଉ ଯେନ୍ ଦାଏଲ୍ଟା ଆମର୍ ମାସେ ୟୁଜ୍ କରୁଛୁ, ଆମେ 2-3 ମାସ ୟୁଜ୍ କରିପାର୍ମା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ଏନ୍ତା ପୁରୁଣା ଟି ସାର୍ଟକେ ନେଇକରି ଅଛି। ଯେତେବେଲେ ବି ଟି ସାର୍ଟଟା ପୁରୁଣା ହେଇଯାଏସି, ଆମେ ତାହାକେ କିଛି ବି ୟୁଜ୍ ନାଇଁ କରୁ, ହେନ୍ତି ପକେଇ ଦେସୁଁ, ହେନ୍ତି ଫିକି ଦେସୁଁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ତକିଆଟେ ନେଇଯାଇଛେଁ, ଆଉ ତକିଆର କଭର୍ ତ ଇହାନେ ମୁଇଁ ଧୁଇଛେଁ ବୋଲେ ତାର୍ ଉପରେ ନାଇଁ ଲଗାବାର୍ ବେଲେ ଏଜ୍ ଏ କଭର୍ ମୁଇଁ ତାହାକେ ୟୁଜ୍ କରିପାରମି ଆର୍ ତାର୍ ଲୁକ୍ଟା ବି ବହୁତ ହି ସୁନ୍ଦର ହେବା। ତ ଟି ସାର୍ଟ ଆପଣମାନଙ୍କର ପାଖେ ଯଦି ଏନ୍ତା ପୁରୁଣାଟା ଅଛି ବୋଲେ ତାହାକେ ବିଲକୁଲ ବି ନାଇଁ ଫିକୁନ୍ ଆର୍ ତାହାକେ ଟିକେ ରିୟୁଜ୍ କରୁନ୍। ତ ଦେଖିପାରୁଥିବେ, ମୁଇଁ ଏନ୍ତା ଲଗେଇଦେଲି ଆର୍ ତାର୍ ହାତ୍କେ ମୁଇଁ ଦୁହି ସାଇଡ଼୍ ଆଡ଼ୁ ଏନ୍ତା ଫୋଲ୍ଡ କରିନେଲି। ତ ଆପଣମାନେ ଚାହିଁବେ ବେଲେ ତାହାକେ ଷ୍ଟିଚ୍ ବି କରିପାରବେ ଆଉ ସେଫ୍ଟି ପିନ୍ ବି ଲଗେଇ ପାରବେ, କିଛି ବି ଅସୁବିଧା ନାଇଁ ହୁଏ, ବହୁତ ସୁନ୍ଦର ଲୁକ୍ ହେବା। ତାର୍ ଉପର ସାଇଡ଼୍ ବି ଆପଣମାନେ ଏନ୍ତା ହାତେ ସିଲେଇ କରିପାରନ୍, ମେସିନ୍ ସିଲେଇ କରିପାରନ୍ ଆଉ ବହୁତ ବଢ଼ିଆ ଆମର୍ ଗୋଟେ କଭର୍ଟେ ବନେଇକି ରେଡ଼ି ହେଇଯିବା। ତଲର୍ ସାଇଡ଼୍ ବି ଏନ୍ତା ଷ୍ଟିଚ୍ କଲେ ବି ଚଲବା, ନାଇଁ ଷ୍ଟିଚ୍ କଲେ ବି ଚଲବା। ତାର୍ ପରେ ଆପଣମାନେ ଏଥିରେ କଭର୍ ଲଗେଇକିନା ରଖୁନ୍, ଯାର୍ ଦ୍ୱାରା କାଣା ହେବା କି ଆମେ ଯେତେବେଲେ ବି କଭର୍ଟା ଖୋଲିକିନା ଆମେ ଧୋଉଛୁଁ ଆମର୍ ତକିଆ କଭର୍, ତ କାଣା ହେବା କି ସେ ଟାଇମ୍ରେ ଗୁଟେ କଭର୍ ତାର୍ ଉପରେ ରହେବା, ଯାର୍ ଦ୍ୱାରା କି ଆମର୍ ତକିଆଟା ବିଲକୁଲ ବି ମଇଲା ନାଇଁ ହୁଏ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଆଉ ଗୋଟେ ଟିପ୍ସ ମୁଇଁ ଏନ୍ତା ଟି ସାର୍ଟକେ ନେଇକିନା ଆପଣମାନଙ୍କୁ ବତଉଛେଁ। ଟି ସାର୍ଟକେ ଆମେ ବହୁତ ହି ୟୁଜ୍ କରିପାର୍ମା। ମୁଁ ସେହି ଟି ସାର୍ଟର ଉପରର ଭାଗଟା ଏନ୍ତା ଗୋଟେ ନେଇଯାଇଛେଁ ଆଉ ଏନ୍ତା ରବରର ହେଲ୍ପରେ ମୁଇଁ ତାହାକେ ଏନ୍ତା ଅଧା ଦୂର ବାନ୍ଧି ଦେଇଛେଁ ଆଉ ତାହାକେ ମୁଇଁ ମେସିନ୍ କଭର୍ ହିସାବେ ୟୁଜ୍ କର୍ମି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ଯଦି ମେସିନ୍ ନାଇଁନ ବେଲେ ଏନ୍ତା ମେସିନ୍ କଭର୍ ହିସାବେ ବି ତାହାକେ ୟୁଜ୍ କରିପାରବେ। ଆଉ ବହୁତ ସୁନ୍ଦର ଇଜି ୱେରେ କିଛି ବି ମେହନତ, କିଛି ବି ଷ୍ଟିଚ୍ କରବାର୍ ନାଇଁ ପଡ଼େ ଆଉ ବହୁତ ବଢ଼ିଆ ଆମର୍ ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା। ଆପଣମାନଙ୍କୁ ପୁରା ପାସୁ ଦେଖି ଦଉଛେ, ବିଲକୁଲ ବି ଏନ୍ତା ନାଇଁ ଲାଗେ କି ଏଇଟା ଗୋଟେ ପୁରୁଣା ଟି ସାର୍ଟ ଏ ବୋଲିକିରି ଆଉ ବହୁତ ସୁନ୍ଦର ତା ଲୁକ୍ ହେବା। I Hope ଇ ଟିପ୍ସଟା ବି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ମହୁ ତ ଆମେ ସମସ୍ତେ ୟୁଜ୍ କରସୁଁ ଆମ ଡେ ଟୁ ଡେ ଲାଇଫ୍ରେ, ଲେକିନ୍ ଆମେ ଜାଣି ନାଇଁ ପାରୁ କି ସେଇଟା ଅରିଜିନାଲଟା ଏ କି ଡୁପ୍ଲିକେଟ୍ ଏ। ତ ଫ୍ରେଣ୍ଡସ୍ ମାନେ, ଘରେ ଆମେ କେନ୍ତି ଜାନିପାର୍ମା କି ମହୁଟା ଆମର୍ ଅରିଜିନାଲ୍ କି ଡୁପ୍ଲିକେଟ୍। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଗୋଟେ ଗିନାରେ ମୁଇଁ କିଛି ପାଣି ନେଇଯାଇଛେଁ ଆଉ ନର୍ମାଲ୍ ୱାଟର୍ ନେଇଯାଇଛେଁ ଆଉ ସେଥିରେ ମୁଇଁ ଗୋଟେ ଚାମଚ ମହୁ ଦେମି। ତ ମହୁ ଏନ୍ତା ଦେଇଦେଲେ କାଣା ହେବା କି ଯେନ୍ ମହୁଟା ଆମର୍ ଅରିଜିନାଲ୍ ଥିବା, ସେଟା ବିଲକୁଲ ବି ଟସ୍ ମସ୍ ନାଇଁ ହୁଏ ଆର୍ ଗୋଟେ ଜାଗାରେ ଏନ୍ତା ରହେବା। ଆମେ ଯେତେ ତାହାକେ ହଲାଲେ ଡୁଲାଲେ ଯାହା କଲେ ବି ସେଟା ପୁରା ଗମ୍ ଲେଖେନ୍ ପୁରା ଚିପକିକିନା ରହେବା। ଆର୍ ଯଦି ଆପଣମାନଙ୍କର ଡୁପ୍ଲିକେଟ୍ଟା ହେଇଥିବା ବେଲେ ସେଟା କାଣା ହେବା କି ପାଣିରେ ପୁରା ମିଶିଯିବା, ଆଉ ଯଦି ଅରିଜିନାଲ୍ଟା ହେଇଯିବା ବେଲେ ଏନ୍ତା ବିଲକୁଲ ବି ନାଇଁ ମିଶେ। ଦେଖିପାରୁଥିବେ ଆପଣମାନେ, ମୁଇଁ କେତେ ହଲଉଛେଁ। ହାତେ ଏନ୍ତା ଲଗାଲେ ବି ସେଟା ନାଇଁ ହଲେ, ଟିକେ ବି ନାଇଁ ହଲେ ଆର୍ ପୁରା ଲଟକିକିନା ଗିନାରେ ରହେବା। 5-10 ମିନିଟ୍ ପରେ ବି ହେନ୍ତା ଏକା ରହେବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କର ପାଖେ ଏନ୍ତା ମହୁ ଅଛି ବେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ, ଜାଣିପାରିବେ। ଆଉ ଏନ୍ତା ଇ ଟିପ୍ସ ଆପଣମାନେ ଯଦି ଜାଣିଛନ୍ ବେଲେ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ, ଆଉ କେନ୍ ଜାଗାନୁ ଦେଖୁଛନ୍ ଭିଡ଼ିଓଟା ସେଇଟା ବି କମେଣ୍ଟ ସେକ୍ସନରେ ଜରୁର ବତାବେ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଏନ୍ତା କୋଲଗେଟ୍ ଯେତେବେଲେ ସରିଯାଏସି, ଆମେ ତାର୍ କଭରଟା ଫିକି ଦେସୁଁ, ତାର୍ କିଛି ବି ୟୁଜ୍ ନାଇଁ କରୁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ତାର୍ ବହୁତ ସୁନ୍ଦର ୟୁଜ୍ଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଏନ୍ତା ଛୋଟ ଛୋଟ କରି କରି ମୁଇଁ କାଟିଦେଲି। କାଟି ସାରିଲା ପରେ ମୁଇଁ କାଣା କର୍ମି, ଯେତେ ବି ପାଣି ଅଛି ସେଥିରେ ଯେତେ ବି କୋଲଗେଟ୍ ଆମର ରହିଯାଇଥିସି, ଟିକେ ଟିକେ କୋଲଗେଟ୍ ରହିଯାଇଥିସି, ମୁଇଁ ସେଟା କାଢ଼ିକିନା ପାଣିରେ ମିକ୍ସ କରିଦଉଛେଁ। ଆଉ ଏଇଟା ବହୁତ ବଢ଼ିଆ ଆମର୍ ସଲ୍ୟୁସନ୍ଟେ ବନିକିରି ରେଡ଼ି ହେଇଯିବା। ଆଉ ପୁରା ଫ୍ରି ଅଫ୍ କଷ୍ଟରେ ଟିକେ ଟିକେ ଆଇଡ଼ିଆ ଲଗାବାର ଦ୍ୱାରା ଆମର ବହୁତଟି ଜିନିଷ୍ ଆମେ ଆମର କ୍ଲିନ୍ କରିପାର୍ମା ଏଥିରେ। ଆଉ ବହୁତଟି ଜିନିଷ୍ ଆମର୍ ବଞ୍ଚି ବି ଯାଏସି, ସେଭ୍ ମନି ବି ସେଭ୍ ହେସି, ବହୁତ ଟାଇମ୍ ବି ସେଭ୍ ହେସି, ସବୁ ଜିନିଷ୍ ଆମର୍ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇକରି ରହିଯାଏସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏନ୍ତା ଏଇଟା ସବୁକେ କାଢ଼ିଦେଲି ଆଉ ତାର ବହୁତ ୟୁଜ୍ ଅଛି। ସେଇଟା ଫ୍ରେଣ୍ଡସ୍ ମାନେ, ଆପଣମାନେ ଆଗକେ ଭିଡ଼ିଓରେ ଦେଖିଲେ ଏକା ଜାନିପାରବେ। ଆଉ ମୋତେ ଅଧା ଭିଡ଼ିଓ ଦେଖିକରି ବିଲକୁଲ ବି କମେଣ୍ଟ ନାଇଁ କରିବେ କି ଭଲ୍ ହିସାବେ ଆପଣମାନେ ନାଇଁ ବତାଲ ବୋଲିକରି। ତ ମୁଇଁ ଆପଣମାନଙ୍କୁ ଭଲ୍ ହିସାବେ ବତେଇ ଦଉଛେଁ। ତ ଏଟାକେ ଆମେ ଆର୍ ଗୋଟେ ଜାଗାରେ ୟୁଜ୍ କର୍ମା। ଇହାନେ ମୁଇଁ ତାର୍ ପାଣିର ୟୁଜ୍ ବତେଇ ଦଉଛେଁ। କୋଲଗେଟ୍ର ଯେନ୍ ପାଣି ହେଲା, ସେଟାକେ ମୁଇଁ ପୋର୍ କରିଦଉଛେଁ ଗୋଟେ ଏନ୍ତା ସ୍ପ୍ରେ ବୋଟଲରେ। ଆଉ ସେ ସ୍ପ୍ରେ ବୋଟଲ ଦ୍ୱାରା ମୁଇଁ କେତେଟି ଜିନିଷ୍ ସଫା କର୍ମି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ କିଛି ପାଣି ପଡ଼ିଗଲା ତ ଛାଡ଼, ସେଇଟା ବି ଆମର ୟୁଜ୍ରେ ଆସିଯିବା ଆମର ଫ୍ଲୋର୍ ସଫା କରବାରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଇଗଲା, ମୁଇଁ ତାର ଭିତରେ ଏଇଟା ରଖିଦେଲି। ତାପରେ ଗ୍ୟାସ୍ ଆମର ଯେତେବେଲେ ଟିକେ ଟିକେ ଅସନା ହେଇଯାଇଥିସି, ଟିକେ ଟିକେ ଛିଞ୍ଚରି ଥିସି, ସେ ଟାଇମ୍ରେ ଆମେ ସ୍ପ୍ରେ କରିକିନା ଏଇଟା ବହୁତ ବଢ଼ିଆ ହିସାବେ କ୍ଲିନ୍ କରିପାର୍ମା। ଆର୍ ବିଲକୁଲ ବି ଆପଣମାନଙ୍କୁ ସବୁ ଖୋଲିକିନା ସଫା କରବାର୍ ନାଇଁ ପଡ଼େ। ବିଲକୁଲ ବି ଆପଣମାନଙ୍କୁ ଜେଲ୍, ଲିକ୍ୱିଡ଼ କି ବାର୍ କିଛି ବି ୟୁଜ୍ କରବାର୍ ନାଇଁ ପଡ଼େ। ବହୁତ ସୁନ୍ଦର ଇଜି ୱେରେ ଆମର କ୍ଲିନ୍ ହେଇଯିବା ଆଉ ମେହନତ ବିଲକୁଲ ବି କରବାର୍ ନାଇଁ ପଡ଼େ, ଅଟକିବାର ବିଲକୁଲ ବି। ଆଉ ସ୍ମେଲଟା ଇତାର ବହୁତ ହି ବଢ଼ିଆ ଆଏସି। ଯେହେତୁ ଆମେ କୋଲଗେଟ୍ ନେଇଛୁ ବେଲେ ବହୁତ ବଢ଼ିଆ ସ୍ମେଲ୍ ବି ଆସ୍ବା, ଖୁସବୁ ବି ଆଇବା ଆଉ ବହୁତ ଜଲ୍ଦି ସେଟା କ୍ଲିନ୍ ବି ହେଇଯିବା ଆଉ ସାଇନ୍ ବି ଆଏସି। ଯେହେତୁ ଷ୍ଟିଲ୍ ବେଲେ ବହୁତ ବଢ଼ିଆ ସାଇନ୍ ଆଏସି। ତ ଯେନ୍ କୋଲଗେଟ୍କେ ଆମେ ଫିକି ଦଉଛୁ, ସେ ତାର ବହୁତ ହି ୟୁଜ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଫିକି ଦଉଛନ୍ ଆର୍ କିଛି ବି ତାର ୟୁଜ୍ ନାଇଁ କରବାର୍ ବେଲେ ଏନ୍ତା ଟିକେ ଟିକେ ତାର ୟୁଜ୍ କରୁନ୍। ଆଉ ମୁଇଁ ମୋର୍ ସବୁ ଭିଡ଼ିଓରେ ଏନ୍ତା କିଛି କିଛି ୟୁଜଫୁଲ୍ ଜିନିଷ୍, ଟ୍ରିକ୍ସ, ଟିପ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛେ। ତ ସେହି ସ୍ପ୍ରେ ବୋଟଲରୁ ମୁଇଁ କିଚେନ୍ର ସ୍ଲାବ୍ଟା ବି ପୁରା ବହୁତ ବଢ଼ିଆ ହିସାବେ ପୁରା କ୍ଲିନ୍ କରିଦଉଛେ। ଆର୍ ବିଲକୁଲ ବି ଆପଣମାନଙ୍କୁ ଧୋଇବାର୍ ନାଇଁ ପଡ଼େ କି ଉଦା କପଡ଼ା କରବାର୍ ନାଇଁ ପଡ଼େ। ଜଷ୍ଟ ଟିକେ ସ୍ପ୍ରେ କରିଦେଲେ ସେଟା ବହୁତ ବଢ଼ିଆ ଇଜି ୱେରେ କ୍ଲିନ୍ ହେଇଯିବା ଆର୍ ତାର୍ ସ୍ମେଲ୍ ବି ବହୁତ ହି ବଢ଼ିଆ ଆଏସି। ତ ଫ୍ରେଣ୍ଡସ୍ ମାନେ, ସେହି ସ୍ପ୍ରେ ବୋଟଲରେ ମୁଇଁ ଫ୍ଲୋରରେ କିଛି ବି ଜିନିଷ୍ ଯଦି ପଡ଼ିଥିବା, ଛୁଆମାନେ ଖାଇକିନା ପକେଇ ଦେଇଥିସନ୍ ବୋଲେ ଆମକୁ ବାରମ୍ବାର ପୋଛା ଲଗାବାର୍ ପଡ଼୍ସି। ତ ପୋଛା ନାଇଁ ଲଗେଇକରି ସେ ଟିକେ ସ୍ପ୍ରେ କରିଦେବେ ସେଇ ପାଣି କୋଲଗେଟ୍ର, ଆଉ ଏଇଟା ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ଆଉ ସେଇ ପାଣିକେ ଆପଣମାନେ 8ରୁ 10 ଦିନ ବି ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଫ୍ରେଣ୍ଡସ୍ ମାନେ, ଯିମା ଆମର୍ ନେକ୍ସଟ ଟିପ୍ସ ଆଡ଼କେ। ଆମର୍ ନେକ୍ସଟ ଟିପ୍ସ ସେହି କୋଲଗେଟ୍ନୁ ନେଇକରି ଅଛି। ମୁଇଁ ଯେନ୍ କାଟିଥିଲି କୋଲଗେଟ୍ର ସେ ତାର୍ କଭର୍ନୁ ଛୋଟ ଛୋଟ କରି, ସେଇଟାକେ ମୁଇଁ ଏଥିରେ ୟୁଜ୍ କରବାର୍ ଲାଗି ଯାଉଛେଁ। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମର୍ ଆଲମାରିରେ ଥରେ ଥରେ ବହୁତଟେ ସାମାନ ରହିଯାଏସି ଆର୍ ଏନ୍ତା ଅର୍ଗାନାଇଜ୍ କରି କରି ଆମେ ରଖି ନାଇଁ ପାରୁ, ଯାର୍ ଦ୍ୱାରା କାଣା ହେସି କି ସ୍ପେସ୍ ତ ଥିସି, ଲେକିନ୍ ସାମାନଟା ଆମର୍ ରଖି ନାଇଁ ହୁଏ, ଭଲ୍ ହିସାବେ ଅର୍ଗାନାଇଜ୍ ହେଇକି ରହି ନାଇଁ ପାରେ। ତ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ଆମେ ଯଦି ଟିପ୍ସ ମାନେ ଆପ୍ଲାଏ କର୍ମା ବେଲେ ବହୁତ ହି ସୁନ୍ଦର ଇଜି ୱେରେ ଆମର୍ ସବୁ ସାମାନ ଅର୍ଗାନାଇଜ୍ ହେଇକି ରହିଯିବା ଆର୍ କମ୍ ସ୍ପେସ୍ରେ ବି ଆମର୍ ସବୁ ସାମାନ ରହିଯିବା।
ତ ମୁଇଁ ଏଇଟା ସେ କୋଲଗେଟ୍ ଯେନ୍ କାଟିଥିଲି କଭର୍କେ, ସେଟା ଟିକେ ଏନ୍ତା ଗୋଟେ ଗୋଟେ ରିଙ୍ଗ କରିକିନା ଲଗେଇ ଦଉଛେଁ। ତାର୍ ପରେ ସେଥିରେ ଏନ୍ତା ରିଙ୍ଗ ଟାଇପ୍ର ଲଗେଇକିନା ତାହାକେ ଏନ୍ତା ଗୁଟେ ଉପରେ ଗୁଟେ ଏନ୍ତା କରିକି ରଖିଦଉଛେଁ। ଆପଣମାନେ ଚାହିଁବେ ବେଲେ ଲାଇନ୍ ହିସାବେ 8ଟାରୁ 10ଟା ଶାଢ଼ୀ ଗୁଟେ ହିଁ ହ୍ୟାଙ୍ଗରରେ ରଖିପାରିବେ ଆଉ ବହୁତ କମ୍ ସ୍ପେସ୍ ବି ଗେନ୍ କରସି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ସେହି ଜଷ୍ଟ କୋଲଗେଟ୍ ଯେନ୍ କାଟିଥିଲି ମୁଇଁ ସେଥିରେ ଏକା ଦୁଇଟା ୟୁଜ୍ କରିଛେଁ ଆରୁ କେତେଟି ଶାଢ଼ୀ ମୋର୍ ରହିଗଲା ଆଉ ବହୁତ ହି କମ୍ ସ୍ପେସ୍ରେ ଗୋଟେ ଜାଗାରେ ବହୁତଟେ ଶାଢ଼ୀ ରହିଗଲା। ଏଥିରେ ଆପଣମାନେ ଚାହିଁବେ ବେଲେ ପ୍ୟାଣ୍ଟ, ତାପରେ ଟି ସାର୍ଟ କିଛି ବି ରଖିପାରିବେ, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ ଆର୍ ବହୁତ ବଢ଼ିଆ ଇଜି ୱେରେ ଅର୍ଗାନାଇଜ୍ ହେଇକି ରହିଯିବା, ଜଷ୍ଟ ଗୋଟେ ଟିପ୍ସ ଆପଣମାନେ ଆପ୍ଲାଏ କରିବେ ବୋଲେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖ୍ମା, ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗୁଛି ସେଟା କମେଣ୍ଟ ସେକ୍ସନରେ ଜରୁର ବତାବେ। ଫିର୍ ଦେଖା ହେମା, ବାଏ।